କଲେ ତା ସଙ୍ଗତେ ମାଟି ପ୍ରଥମେ ଶିବଙ୍କୁ ଯେ ଅଶେଷ ବୁଦ୍ଧି ତାପରେ ଶିବଙ୍କ ବିଚାର ଶୁଣି ନୀଳାକାର ଅନନ୍ତ ଶୟନ କଲେ ଆପଣା ନାଭିରୁ ପଦ୍ମଜାତ ହେଲା ଯେ ବ୍ରହ୍ମାଙ୍କୁ ଜାତ ଉଠିଦେଲେ ହର ଅଶେଷ ବ୍ରହ୍ମାଣ୍ଡ ନୁ କରିଲେ ମହାରୂପ କାଳ ରୂପ ଧାରି ଯେ ସଂସାର ସାଗର। ଭୁଜରେ ତୋର ଶହେ ଜବା ଖଣ୍ଡ, ମସ୍ତକେ ଖର୍ପର ହସ୍ତକେ ଖଣ୍ଡ, ଜୟ ମାତା ରୁଦ୍ର କାଳୀ ଚରଣେ ଶରଣ ବୋଲୁଛି ମାଧବ ହେ। ଶୁଣ ଆରେ ଚୈତନ୍ୟ ପାଇକି ହେଲୁ ରେ ତୁହି ଯେତେବେଳେ ତୋତେ ଯମ ବାନ୍ଧି ନେବ ଯେ କେହି ନ ପାରିବେ। ଗଲା ବେଲେ ତୋର କେହି ସଙ୍ଗତେ ନ ଯିବେ, ପ୍ରାଣ ଯା ଭାରି ଯାଉଛି ଗାଲେ ହାତ ଦେଇ ବସି କାନ୍ଦୁଥିବେ ଯେ ଛାଡ଼ି ଗଲେ ମୋର। ଧରଣୀ କାନ୍ଦଇ 12 ଦିନ ଯାଏ, ଭଉଣୀ କାନ୍ଦେ 6 ମାସ, ଘଡ଼ିଏ ମୁହୂର୍ତ୍ତି ନ ପାରି ଜନନୀ ଯେ କାନ୍ଦୁଥାଏ ରାତି। ନବମ ଦିନରେ କାରଜ ଆଚାର, 10 ଦିନେ ଦଶା କର, 11 ଦିନରେ ନାନା ପନ୍ଥା କରି ଯେ କେହି ନ ଚିହ୍ନିବେ। ନା ହୋ, ଏଇଟା କାଁ ହେଲା ଯେ ଏନ୍ତା ଏଇଟା ଟେଙ୍ଗଟା ଟେଙ୍ଗଟା ହେଇକିରି ଶୋଇଛନ୍,
ହଁ, କହ।
ହଁ, କହିଦିଅ।
ସାର୍ଟ ପ୍ୟାଣ୍ଟ ଖୋଲି ଖୋଲିକିରି? ହଁ,
ଏଇଟା ଆମର 13 ଋଷି ତ ଏଇଟା।
ଏଇଟା 13 ଋଷି, ମାନେ ଏଇଟା ତପ କଟୁଛନ୍, ମାନେ ଏଇଟା ଯେନ୍ ଆମର ଦଣ୍ଡ, ଦଣ୍ଡର ଅନେକ ଶ୍ରେଷ୍ଠ କାହିଁକିନି ହେଲେ ଏଇଟା ଜିଛନ୍ କି ଜିଛନ୍ ଡାକଲେ ଶୁଣବେ
ହଁ, ଏଇଟା ତ କରୁଛନ୍। ଦଣ୍ଡ, ଏଇଟା ଦଣ୍ଡ। ହୁଁ। ଦେଇଛନ୍ ହୋ। ଡାକ।
ଏନ୍ତା। ଏ ଋଷିପୁତ୍ରେ, ବସୁକି ଦର୍ଶନ ପାଇଲ ନ, ତାର ଚିହ୍ନ ବର୍ଣ୍ଣ କହିପାରିବ? ତାହେଲେ କହିଦିଅ। ଲାଲ ଲାଲଟା, ଧୋପ ଧୋପଟା, କଲା କଲାଟା ସପ୍ତ ଫେଣୀରେ ବସି ତା ମା କୂଳକୁ ଯାଉଛେ, ସାକ୍ଷାତ ଦେଖିଛ? ହେଲେ ନିଜ ସ୍ଥାନରେ ରହି ଗୋଟେ ସୂର୍ଯ୍ୟ ଦର୍ଶନ କର। ନା ହୋ, ଇନି ଶୁଣ, ଯେତେ ଖନେ କି ନି
ଖ ଖ ଖ।
ମାନେ ଏଦି ସେଦି ହେଇକିରି ଏପଟ।